ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ହସଖେଳ। ପିଲାମାନେ ଆସ, ଆଜି ଆମେ ହନୁର କଦଳୀ ଖିଆ ପଢ଼ିବା। ତୁମକୁ ଦିଆଯାଇଥିବା ହସଖେଳ ଦ୍ୱିତୀୟ ଭାଗ ବହିଟି ଖୋଲ, 132 ପୃଷ୍ଠାକୁ ଦେଖ। ପାଠ 19, ହନୁର କଦଳୀ ଖିଆ। ଏଇ ଚିତ୍ରଟିକୁ ଦେଖ। ହାତୀ ତା ଶୁଣ୍ଢରେ ମାଙ୍କଡ଼କୁ କିପରି ଟେକିକି ରଖିଛି। ପାଖରେ କଦଳୀ ବଗିଚା ଅଛି ଆଉ ପାଚିଲା କଦଳୀ କାନ୍ଧି ଓହଳିଛି। ବେଙ୍ଗ ହାତୀକୁ ଆଉ ମାଙ୍କଡ଼କୁ ଦେଖୁଛି। ପାଖରେ ନଦୀ ବହି ଯାଉଛି, କେତେ ସୁନ୍ଦର ଗଛ ଅଛି, ଦେଖିଲ? ଏବେ ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ଏ ଚିତ୍ରଟିକୁ ଦେଖ। ଏବେ ହନୁ କଦଳୀ ଖାଇବା ପାଇଁ ହାତ ବଢ଼ାଇଛି। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼ିଆ ଦେଖି ଫେଁକିନା ହସିଦେଲା। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ପିଲାମାନେ, ଏ ଚିତ୍ରଟିକୁ ଦେଖ। ବେଙ୍ଗ କିପରି ରାଗି ହନୁର ଜଙ୍ଘିଆକୁ ଟାଣି ଦେଉଛି ଆଉ ହାତୀ ସେମାନଙ୍କୁ ବୁଝାଇ ଦେଉଛି। ହାତୀ କହିଲା, ଆମେ ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। ଅଭ୍ୟାସ କାର୍ଯ୍ୟକୁ ଦେଖ, 134 ପୃଷ୍ଠା, 1 ନମ୍ବର, ଛବି ଦେଖି ପଢ଼ିବା। କଦଳୀ, ହାତୀ, ଦୀପାଳି, ତୀର। 2 ନମ୍ବର ଦେଖ। ଉପର ଛବିରେ ଯେଉଁ ଘରେ ଦୀର୍ଘଇକାର ଅଛି, ସେହି ଘରର ଫୁଲର ପାଖୁଡ଼ାରେ ହଳଦିଆ ରଙ୍ଗ ଦେବା। ଦେଖ, ଏସବୁ ଯେଉଁ ଘର ଅଛି, ସେ ଘର ଉପରେ ଫୁଲ ଅଛି, ଏ ଫୁଲର ସବୁ ପାଖୁଡ଼ା ଅଛି। ଯେଉଁ ଛବିରେ ଯେଉଁଥିରେ ଲେଖା ହେଇଛି ଦୀର୍ଘଇକାର ଅଛି ଯେଉଁ ପଦରେ, ସେଇ ପଦର ଉପରେ ଯେଉଁ ପାଖୁଡ଼ା ଅଛି, ସେଇଥିରେ ଆମେ ହଳଦିଆ ରଙ୍ଗ ଦେବା। ନଦୀ ଦୀର୍ଘଇକାର, ଛବି, ଗୀତ ଦୀର୍ଘଇକାର, ମିତ, ସାଥୀ ଦୀର୍ଘଇକାର, ହାତୀ ଦୀର୍ଘଇକାର। ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ହଳଦିଆ ପାଖୁଡ଼ା ଯେଉଁ ଦେଲ ରଙ୍ଗ, ତାକୁ ଗଣିକି ଯେଉଁଠି ଦୀର୍ଘଇକାର ବାଲା ଘରେ ଲେଖିବା। ତାପରେ ରଙ୍ଗ ନଥିବା ପାଖୁଡ଼ା ମିଶାଇ ଲେଖିବା। ରଙ୍ଗ ନଥିବା ପାଖୁଡ଼ା ହେଲା ଛବି ଉପରେ ଯେଉଁ ପାଖୁଡ଼ା ଅଛି 4ଟି, ମିତ ଉପରେ ଯେଉଁ ପାଖୁଡ଼ା ଅଛି 3ଟି, 4 3 7ଟି। ମୋଟ ପାଖୁଡ଼ା ମିଶାଇ ଲେଖିବା। ସବୁ ଯାକ ଯେତିକ ନଦୀ ଠାରୁ ଆରମ୍ଭ କରି ହାତୀ ଯାଏ ଯେତିକି ପାଖୁଡ଼ା ଅଛି, 4 4 2 3 2 5, ସବୁ ଯାକ ମିଶାଇ ଲେଖିବା। 4 4 8, 8 2 10, 10 3 13, 13 2 15, 15 5 20ଟି, 20ଟି ପାଖୁଡ଼ା ଅଛି। 3 ନମ୍ବର, ଧାଡ଼ିରେ ଦୀର୍ଘଇ ଅକ୍ଷରକୁ ଲେଖି ପଢ଼ିବା ଓ ଲେଖିବା। ଦୀର୍ଘଇକାର ଦେଇ ଲେଖିବା। ହନୁ ହାତୀ ଗଲେ କଦଳୀ ଖାଇ। ପିଲାମାନେ, ଆଜି ଆମେ ଏଇଠି ରଖିବା। କାଲିକି ଆଉଥରେ ଆଉ ଯେଉଁ ଅଭ୍ୟାସ ରହିଲା 4 ନମ୍ବର, 5 ନମ୍ବର, କାଲିକି କରିବା। ଏଇ ବିଷୟଟି ପଢ଼ିବ ଆଉ ଏ ଅଭ୍ୟାସଟି ବହିରେ ଲେଖିବ। ମା' ମାନେ ଏ ଭିଡ଼ିଓଟିକୁ ଦେଖିବେ, ହନୁର କଦଳୀ ଖିଆ ଶିଶୁଙ୍କୁ ପଢ଼ିବା ପାଇଁ କହିବେ। ନମସ୍କାର।